ଦର୍ଶକ ବନ୍ଧୁ, ଆମ ଦେଶରେ 3000ରୁ ଅଧିକ ସଂସ୍ଥା, କମ୍ପାନୀ ଅଛନ୍ତି ଯେଉଁମାନେ ବିଭିନ୍ନ ଟୀକା ନିର୍ମାଣ କରନ୍ତି ଏବଂ କରିପାରିବେ। କିନ୍ତୁ ଆମ ଭିତରୁ 3000 କମ୍ପାନୀ ଭିତରୁ ମାତ୍ର ଦୁଇଟି କମ୍ପାନୀ ଟୀକା ତିଆରି କରୁଛନ୍ତି। ଭାରତ ହେଉଛି ସେଇ ଦେଶ ଯିଏ ସାରା ପୃଥିବୀରେ ବ୍ୟବହାର ହେଉଥିବା ଔଷଧର ପ୍ରାୟ 20% ଉତ୍ପାଦନ କରେ। ତେବେ ଔଷଧ ଆଉ ଟୀକା ନିର୍ମାଣ କ୍ଷେତ୍ରରେ ଆମ ଦେଶ ଏତେ ଆଗରେ ଥିଲେ ସୁଦ୍ଧା 3000 କମ୍ପାନୀ ଭିତରୁ, 3000 କମ୍ପାନୀ ଯେଉଁମାନେ ଟୀକା ପ୍ରସ୍ତୁତ କରିପାରିବେ, ସେଥିରୁ କେବଳ ଦୁଇଟି କମ୍ପାନୀ କାହିଁକି କରୋନା ଟୀକା ନିର୍ମାଣ କରୁଛନ୍ତି? ଏ କଥା ଆପଣଙ୍କ ଭିତରେ କେବେ ଆସିଛି କି? ଏ ପ୍ରଶ୍ନ କେବେ ଆପଣଙ୍କ ଭିତରକୁ ଆସିଛି? ଆପଣ ଜାଣିଥିବେ, ଭାରତ ବାୟୋଟେକ୍ ଏବଂ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଟୀକା ନିର୍ମାଣ କରୁଛନ୍ତି। କୋଭାକ୍ସିନ ତିଆରି କରୁଛି ଭାରତ ବାୟୋଟେକ୍ ଆଉ ସେରମ ଇନଷ୍ଟିଚ୍ୟୁଟ କରୁଛି କୋଭିସିଲ୍ଡ ଟୀକା। ତେବେ 3000 କମ୍ପାନୀ ଥିଲେ ସୁଦ୍ଧା ଅନ୍ୟମାନେ କାହିଁକି ଟୀକା ପ୍ରସ୍ତୁତ କରୁନାହାନ୍ତି? ଏହାର ଉତ୍ତର ହେଉଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍, କଟକଣା। ଅର୍ଥାତ୍ କୌଣସି ସଂସ୍ଥା ବା ବ୍ୟକ୍ତି ଯିଏ ନିଜ ବୁଦ୍ଧିମତାର ଉପଯୋଗ କରି କୌଣସି ଦ୍ରବ୍ୟ ବା ସାମଗ୍ରୀ ଉଦ୍ଭାବନ କରୁଥିବ, ତାହା ସେଇ ବ୍ୟକ୍ତି କିମ୍ବା ସେଇ ସଂସ୍ଥାର ବ୍ୟକ୍ତିଗତ ସମ୍ପତ୍ତି ବୋଲି ଆଇନଗତ ଅଧିକାର ରହିବ। ଆଉ ଏଇ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବା ବୌଦ୍ଧିକ ପ୍ରପର୍ଟି ପ୍ରୋଟେକ୍ସନ ଯୋଗୁଁ ଆଜି କରୋନା ଟୀକା ଅନ୍ୟ କମ୍ପାନୀ ମାନେ ପ୍ରସ୍ତୁତ କରିବା ପାଇଁ ଅକ୍ଷମ। ଯଦି ଏହି ସୁରକ୍ଷାକୁ ବର୍ତ୍ତମାନ ପାଇଁ ହଟାଇ ଦିଆଯାଏ, ତେବେ ଅନେକ କମ୍ପାନୀ ଟୀକା ନିର୍ମାଣ କୌଶଳ ନେଇ ଟୀକା ନିର୍ମାଣ କରିପାରିବେ। ସେମାନଙ୍କର ଶକ୍ତି ଅଛି, ହେଲେ ଜ୍ଞାନ କୌଶଳ ନାହିଁ। ଏମାନେ ଆଉ ଗୋଟିଏ କମ୍ପାନୀର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ନେଇ ଏମାନେ ଟୀକା ପ୍ରସ୍ତୁତ କରିପାରୁନାହାନ୍ତି, କାରଣ ଏଥିରେ କଟକଣା ଅଛି, ଯାହାଫଳରେ ବ୍ୟାପକ ପରିମାଣରେ ଟୀକା ପ୍ରସ୍ତୁତ ହୋଇପାରିବାର କଥା କିନ୍ତୁ ହେଇପାରୁନାହିଁ। ଅଧିକରୁ ଅଧିକ ଲୋକଙ୍କୁ ଟୀକା ଦେବା ପାଇଁ ସବୁବେଳେ ଦାବି ହେଉଛି। ଲମ୍ବା ଲାଇନ ଆପଣ ଦେଖୁଛନ୍ତି, ଟୀକା ନାହିଁ। ଏଭଳି କଥା ସାରା ଭାରତ ବର୍ଷରେ ଆମେ ଦେଖୁଛୁ। ଆଫ୍ରିକା ମହାଦେଶରେ ଗରିବ ରାଷ୍ଟ୍ର ଗୁଡ଼ିକ ମଧ୍ୟ ସେମାନଙ୍କ ଲୋକମାନଙ୍କୁ ଟୀକା ଦେଇପାରୁନାହାନ୍ତି, କାରଣ ଟୀକା ପ୍ରସ୍ତୁତ ହେଇପାରୁନାହିଁ। ଆଉ ଏ ଅଧିକାରଟି, ଇଣ୍ଟେଲେକ୍ଚୁଆଲ ରାଇଟଟି କିଛି କମ୍ପାନୀ ହାତରେ ରହିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ପ୍ରୋଟେକ୍ସନକୁ ବର୍ତ୍ତମାନ ପାଇଁ ହଟାଇ ଦେବା ପାଇଁ ପ୍ରସ୍ତାବ ରଖିଛନ୍ତି। କେନିଆ, ପାକିସ୍ତାନ, ଭେନେଜୁଏଲା, ଜିମ୍ବାୱେ, ଇଜିପ୍ଟ, ବୋଲିଭିଆ ଭଳି ଦେଶ ଭାରତ ଆଉ ଦକ୍ଷିଣ ଆଫ୍ରିକା ଆଣିଥିବା ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ଏହି ନିୟମକୁ ସାମୟିକ ଭାବେ ଉଠାଇ ଦେବା ପାଇଁ ଦାବି ହେଉଛି। ଯେତେବେଳେ କରୋନାରେ ଲୋକ ମରୁଛନ୍ତି, ରାସ୍ତା ଉପରେ ପଡି ଲୋକ ମରୁଛନ୍ତି, ଟୀକା ନେଇ ପାରୁନାହାନ୍ତି, ଡାକ୍ତରଖାନାରେ ଅକ୍ସିଜେନ ମିଳୁନି, କିନ୍ତୁ ସେତିକି ବେଳେ ଆମେ ଟୀକା ଦେଇପାରୁନୁ। ଆଉ କିଛି କମ୍ପାନୀ ପାଖରେ ଏହି ବୌଦ୍ଧିକ ରାଇଟ୍ ଅଛି, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଅଛି, ସେମାନେ ଚାହିଁଲେ ଟୀକା ତିଆରି କରିବେ। ସେମାନଙ୍କ ପାଖରେ କ୍ଷମତା ନାହିଁ ଏତେ ସଂଖ୍ୟାରେ ଟୀକା ତିଆରି କରିବା ପାଇଁ। ଦେଖନ୍ତୁ କି ପ୍ରକାରର ବୈଷମ୍ୟ ରହିଛି ସାରା ପୃଥିବୀରେ। ଯେତେବେଳେ ଆଫ୍ରିକାରେ, ଭାରତରେ ଲୋକ ମରୁଛନ୍ତି, ସେତେବେଳେ କିଛି କମ୍ପାନୀ ହାତରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଅଛି, ଏହାକୁ ହଟେଇବା ପାଇଁ ଦାବି ଜୋର ଧରିଛି। ଏଇଭଳି ଏକ ସମୟରେ ଆମେରିକାର ଜୋ ବାଇଡେନ ସରକାର କୋଭିଡ ଟିକାର ପେଟେଣ୍ଟ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାଇଡେନ ପ୍ରଶାସନ ପକ୍ଷରୁ କୁହାଯାଇଛି, ମହାମାରୀ ଭଳି ବିପର୍ଯ୍ୟୟ ସମୟରେ ଅସ୍ୱାଭାବିକ ନିଷ୍ପତ୍ତି ନେବା ପାଇଁ ପଡିବ। ବିଶ୍ୱ ବାଣିଜ୍ୟିକ ସଂଗଠନ ବା ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନକୁ ଏନେଇ ଆମେରିକା ଅବଗତ କରିଛି। ଆମେରିକା ସମେତ ୟୁରୋପିଆନ ୟୁନିୟନ, କାନାଡା, ନ୍ୟୁଜିଲାଣ୍ଡ ଭଳି ଦେଶ ଏ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଜର୍ମାନୀ, ସୁଇଜରଲ୍ୟାଣ୍ଡ, ବ୍ରାଜିଲ, ବ୍ରିଟେନ, ଜାପାନ ଭଳି ଦେଶ କଟକଣା ହଟାଇବା ପ୍ରସ୍ତାବକୁ ବିରୋଧ କରୁଛନ୍ତି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଫ୍ରାନ୍ସର ରାଷ୍ଟ୍ରପତି ମେକ୍ରନ ମଧ୍ୟ ଟୀକା ନିର୍ମାଣରେ ବ୍ୟାହତ ସୃଷ୍ଟି କରୁଥିବା ଏହି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟକୁ ହଟାଇବା ସପକ୍ଷରେ ମତ ରଖିଛନ୍ତି। ପ୍ରଶ୍ନ ହେଉଛି, ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଟୀକା ନିର୍ମାଣ ଅଧିକ ଜରୁରୀ ନା ବ୍ୟକ୍ତିଗତ ବା ପେଶାଗତ ଅଧିକାର ପାଇଁ ଲୋକଙ୍କ ଜୀବନକୁ ବାଜି ଲଗାଇଦେବା ଜରୁରୀ? ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ବୈଶାଖ। ପ୍ରଦୀପ ବୈଶାଖ ଜଣେ ସାମାଜିକ କର୍ମୀ, ସ୍ତମ୍ଭକାର, ଯିଏ ଏ ପ୍ରସଙ୍ଗରେ ଅନେକ ଗୁଡ଼ିଏ ଲେଖା ପ୍ରସ୍ତୁତ କରିଛନ୍ତି। ଶ୍ରୀଯୁକ୍ତ ବୈଶାଖ, ଆପଣଙ୍କ ମତାମତ ଶୁଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ପ୍ରକୃତରେ ସମସ୍ୟାଟି କୋଉଠି ଅଛି? କାହିଁକି ଅଧିକରୁ ଅଧିକ ଟୀକା ପ୍ରସ୍ତୁତ ହେଇପାରୁନି?
ନମସ୍କାର ମନୋରଞ୍ଜନ ବାବୁ। ଯୋଉ କଥାଟି ଉଠିଲେ ସେଇଟା ହିଁ କାରଣ। ଦୁଇଟା କାରଣ ଯେ ସେ ସାର୍ବଜନିକ ଟୀକାକରଣ ହେଇପାରୁନି, ଯୋଉ ରେଟରେ ହବା କଥା ହେଇପାରୁନି। ଗୋଟେ ହଉଛି ଭ୍ୟାକ୍ସିନ ନ୍ୟାସନାଲିଜିମ, ତାକୁ ଆମେ ଓଡିଆରେ କଣ କହିବା ଦେଖିବା। ଆଉ ଗୋଟେ ହଉଛି ପ୍ୟାଟେଣ୍ଟିଂ, ଯୋଉ କଥାଟା ଆପଣ କହିଲେ। ଭ୍ୟାକ୍ସିନ ନ୍ୟାସନାଲିଜିମ ବିଷୟରେ ଟିକେ କହିଦବା।
ରିଚ୍ କଣ୍ଟ୍ରି ଯୋଉମାନେ, ୟୁଏସ୍ ହେଲେ, ୟୁକେ ହେଲେ, ଫ୍ରାନ୍ସ, ପୁରା ୟୁରୋପିଆନ ୟୁନିୟନ, ଏମାନେ ସବୁ ନିଜ ପାଇଁ ଟୀକା ବହୁତ ଅଲରେଡି ରଖିଦେଇଛନ୍ତି ବା ପ୍ରି ଅର୍ଡର କରିଦେଇଛନ୍ତି। ତେଣୁ ତାଙ୍କ ନିଜ ନିଜ ସ୍ଥିତି ସେମାନେ ଭଲ କରି ସୁଦୃଢ କରିଦେଇଛନ୍ତି। ଏବଂ ଏଇ ଯୋଉ କଣ୍ଟ୍ରି ମାନେ ନିଜ ନିଜ ପାଇଁ ରଖିଦେଇଛନ୍ତି ଅଲରେଡି ଟୀକା, ସେଇ କଣ୍ଟ୍ରି ମାନେ ପ୍ୟାଟେଣ୍ଟକୁ ଅପୋଜ କରୁଛନ୍ତି। ପ୍ୟାଟେଣ୍ଟ ବିଷୟରେ ଆପଣ କହିଲେ, ବହୁତ କ୍ଲିୟର କଥା। ପ୍ୟାଟେଣ୍ଟ ଯଦି ଅଛି, କିଛି କମ୍ପାନୀ ମାନଙ୍କ ହାତରେ ରହିବ ସେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ଯୋଉମାନେ ପ୍ରଡ୍ୟୁସ କରିବେ ଏବଂ ପ୍ରଫିଟ ମୋଟିଭରେ ବିକ୍ରି କରିପାରିବେ। ଆପଣ ଦେଖିବେ, ଯୋଉ କିଛି କମ୍ପାନୀ ଏବେ ବହୁତ ବିଲିୟନ ଡଲାର୍ସରେ ପ୍ରଫିଟ କମାଉଛନ୍ତି। ସେ ଆପଣ ବାୟୋଏନଟେକ୍ ଜର୍ମାନୀ କମ୍ପାନୀ ହେଲା, ସେମାନେ $3.5 billion profit ହେଇଛି ଏଇ ଫର୍ଷ୍ଟ କ୍ୱାର୍ଟରରେ। ତେଣୁ ତ ଏ ତ ସେଇ କଥା ହେଲା ଯେ ଲୋକ ଏପଟେ ମରୁଥିବେ, ହଇରାଣ ହଉଥିବେ ଏବଂ
ଆଉ ସେପଟେ କିଛି ଲୋକ କମଉଥିବେ, ମୁନାଫା କମଉଥିବେ। ଏ ହଉଛି ପୃଥିବୀର ବଡ ବୈଷମ୍ୟ ଶ୍ରୀଯୁକ୍ତ ବୈଶାଖ। ଯେତେବେଳେ ଲୋକ ରାସ୍ତାରେ ପଡି ମରୁଛନ୍ତି, ସେତେବେଳେ ଆଉ କିଛି ଲୋକ ତା ଭିତରୁ ମହାମାରୀରୁ ପ୍ରଫିଟ କମଉଛନ୍ତି, ମୁନାଫା କମଉଛନ୍ତି, ଲାଭ କମଉଛନ୍ତି। ଆଉ ଏ ଲାଭଖୋର ମନୋବୃତ୍ତିକୁ ପୃଥିବୀ ସହ୍ୟ କରୁଛି। ଏଇଟା ବଡ ଆଶ୍ଚର୍ଯ୍ୟ କି ବର୍ତ୍ତମାନ ସମୟରେ?
ଏଇଟା ନିଶ୍ଚିତ। ଏଠି ଯୋଉ ପ୍ରପୋଜାଲ ଆପଣ କହିଲେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ରଖିଛନ୍ତି ଯେ ଟେମ୍ପୋରାରିଲି, ପରମାନେଣ୍ଟଲି ନୁହେଁ, ଟେମ୍ପୋରାରିଲି ଆପଣ ପ୍ୟାଟେଣ୍ଟଟା ଉଠେଇ ଦିଅନ୍ତୁ ଡବ୍ଲ୍ୟୁଟିଓ ରେ, ସେଟାକୁ 100 countries, developing country support କରିଛନ୍ତି। ବହୁତ ରିସେଣ୍ଟଲି ବହୁତ ପ୍ରେସର ପଡିଲା ପରେ ୟୁଏସ୍ ଆକୁ ସପୋର୍ଟ କରିଛି। କାଲି ପର୍ଯ୍ୟନ୍ତ ୟୁଏସ୍ ସପୋର୍ଟ କରୁନଥିଲା, ପହରଦିନ ପର୍ଯ୍ୟନ୍ତ। ଏଇଟା 6 ମାସ ହେଲା ଏ ପ୍ରପୋଜାଲ ଅଲରେଡି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଦେଇସାରିଛନ୍ତି। ଖାଲି ଗୋଟେ ଜିନିଷ ଏଥିରେ ଆଡ୍ କରିବାର ଅଛି ଯେ କେବଳ ଭ୍ୟାକ୍ସିନ ପାଇଁ ପ୍ୟାଟେଣ୍ଟ ନୁହେଁ, ବର୍ତ୍ତମାନ ପୁରା କୋଭିଡ-19 ର ଯୁଦ୍ଧ ଯୋଉ ବିଶ୍ୱ କରୁଛି, ଏ ବିଶ୍ୱର ଯାହା ସବୁ ଆସୋସିଏଟେଡ ଅଛି, ଆପଣଙ୍କର ମେଡିସିନ ହେଲା, ପିପିଇ ହେଲା, ଏସବୁରେ ଟେମ୍ପୋରାରୀ ପ୍ୟାଟେଣ୍ଟ ୱେଭର ପାଇଁ ଏ ଦୁଇଟି କଣ୍ଟ୍ରି ପ୍ରସ୍ତାବ ରଖିଛନ୍ତି, ଯୋଉଟା ଅନେକ ଡେଭଲପିଂ କଣ୍ଟ୍ରି ସପୋର୍ଟ କରୁଛନ୍ତି। କିନ୍ତୁ ଡେଭଲପଡ କଣ୍ଟ୍ରି ୟୁଏସ୍ ୟାକୁ ସପୋର୍ଟ କରିବା ଗୋଟେ ନିଶ୍ଚିତ ଭାବେ ଗୋଟେ ମହତ୍ ଜିନିଷ, ଯୋଉଟା ପରେ ୟୁରୋପିଆନ ୟୁନିୟନ ଲାଇନକୁ ଆସିଲେଣି, ଅନ୍ୟମାନେ ଆସିଲେଣି।
ବୈଶାଖ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ୟୁରୋପର ଦେଶ ଗୁଡ଼ିକ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଏମାନେ ସବୁବେଳେ ମାନବବାଦର କଥା କୁହନ୍ତି, ମାନବିକ ଅଧିକାରର କଥା କୁହନ୍ତି, ଗଣତନ୍ତ୍ର କଥା କୁହନ୍ତି, ଇନକ୍ଲୁସିଭନେସ କଥା କୁହନ୍ତି, ସମସ୍ତଙ୍କର ଅଧିକାରକୁ ସ୍ୱୀକାର କରନ୍ତି। କିନ୍ତୁ ଯେତେବେଳେ ମହାମାରୀ ବେଳେ ସମସ୍ତଙ୍କୁ ଟୀକା ଦେବାର କଥା ଆସୁଛି, ସେତେବେଳେ ୟୁରୋପ ଭଳି ସଭ୍ୟ ସମାଜ, ସଭ୍ୟ ଦେଶ ଗୁଡ଼ିକ ସେମାନେ କାହିଁକି ପଛଘୁଞ୍ଚା ଦଉଛନ୍ତି? ସେମାନେ କାହିଁକି ମୁନାଫା କମେଇବା ପାଇଁ ମହାମାରୀରୁ ଚାହୁଁଛନ୍ତି ଆଉ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି, ଯେତେବେଳେ ରାସ୍ତା ଉପରେ ଲୋକ ମରୁଛନ୍ତି, ଟୀକା ତିଆରି ହେଇପାରୁନି, ମାତ୍ର କିଛି କମ୍ପାନୀ ତିଆରି କରୁଛନ୍ତି ଯାହା ଯଥେଷ୍ଟ ନୁହେଁ, ଟୀକା ନ ପାଇ ଆଫ୍ରିକା ଠାରୁ ଭାରତ ପର୍ଯ୍ୟନ୍ତ ଲୋକ ମରୁଛନ୍ତି? ତ ଏଇ କଥାରେ କାହିଁକି ଗୋଟେ ବ୍ୟତିକ୍ରମ ଆମେ ଦେଖୁଛେ ଶ୍ରୀଯୁକ୍ତ ବୈଶାଖ?
ମୋର ଅଣ୍ଡରଷ୍ଟାଣ୍ଡିଂ ୟା ଉପରେ ହଉଛି, ଯୋଉ କମ୍ପାନୀ ମାନେ ଆକ୍ଚୁଆଲି ପ୍ରିପେୟାର କରୁଛନ୍ତି, ତିଆରି କରୁଛନ୍ତି ଭ୍ୟାକ୍ସିନ, ସେମାନଙ୍କର ଚାପ ରହୁଛି ସରକାରଙ୍କ ଉପରେ, ଯୋଉ ରିଚ୍ କଣ୍ଟ୍ରି ସରକାରଙ୍କ ଉପରେ। ସେଇଟା ହିଁ ମୁଖ୍ୟ କାରଣ ଯୋଉ ଯୋଗୁଁ ସେମାନେ ପ୍ୟାଟେଣ୍ଟଟାକୁ ସେମାନେ ଅପୋଜ କରୁଛନ୍ତି। ଆଉ ଗୋଟେ କଥା କହି ରଖେ ଯେ ପ୍ୟାଟେଣ୍ଟ ଡେଭଲପ କରିବାର ଯୋଉ ଇନିସିଆଲ ଇନଭେଷ୍ଟମେଣ୍ଟ, ଇଏ ସବୁ ସରକାର ବହନ କରିଛନ୍ତି। ମୋଷ୍ଟ ଅଫ the କେସେସରେ ସରକାର ବହନ କରିଛନ୍ତି। ତେଣୁ ପବ୍ଲିକ ମନି, ଟ୍ୟାକ୍ସ ପେୟାରର ମନି, ସିଏ ଆମେରିକା ଟ୍ୟାକ୍ସ ପେୟାର ହଉ ବା ୟୁକେ ର ଟ୍ୟାକ୍ସ ପେୟାର ହଉ, ଟ୍ୟାକ୍ସ ପେୟାରର ମନି, ପଇସା ଲାଗିଛି ଭ୍ୟାକ୍ସିନ ଡେଭଲପ କରିବାରେ ଏବଂ ପ୍ରଡ୍ୟୁସ କରିବାରେ in most of the cases। ଯଦି ଏଇଟା କଥା, ତାହେଲେ ତ ପ୍ରଫିଟ ର ଆମ୍ବିସନ ରହିବା କଥା ନୁହେଁ। ତେଣୁ ଏଇ ଯୋଉ ବଡ ବଡ କମ୍ପାନୀ ଜମା ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ୟାକୁ ଗୋଟେ ଜେନେରିକ ମେଡିସିନ କରିବା, ସେ ତାଙ୍କର ଯୋଉ ଗ୍ରାଉଣ୍ଡ, ତାଙ୍କର ଯୋଉ ଲଜିକ, ଏଟା ଠିକ ନୁହେଁ। ତାପରେ ଆଉ ଗୋଟେ କଥା ହଉଛି ଆପଣ
କିନ୍ତୁ ଏ ସମ୍ପର୍କରେ ଶ୍ରୀଯୁକ୍ତ ବୈଶାଖ, ଆମର ସମୟ ସରିଯାଇଛି ଏବଂ ନିଶ୍ଚିତ ଭାବରେ ଆନ୍ତର୍ଜାତିକ ଫୋରମରେ ଏ ବିଷୟରେ ଚର୍ଚ୍ଚା ହେବ। ବଡ କଥା ହଉଛି, ଆମ ସହରର ରାସ୍ତା ଉପରେ ବର୍ତ୍ତମାନ ଯେତେବେଳେ ଗୋଟିଏ ଶବଟିଏ ପଡିଛି ଅକ୍ସିଜେନ ପାଇଁକି, ଯେତେବେଳେ କରୋନା ରୋଗୀଟିଏ ବିକଳ ହେଇ ଚିତ୍କାର କରୁଛି, ସେତିକି ବେଳେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶ୍ନ ଉଠୁଛି ଯେ ପୃଥିବୀରେ କିଛି ଦେଶ ପାଖରେ ଏତେ ପ୍ରଚୁର ପରିମାଣର ଟୀକା ରହିଛି, ଲୋକ ସଂଖ୍ୟା କମ, କିନ୍ତୁ ଆମ ଦେଶରେ ଲୋକ ଅଧିକ, ଆମ ପାଖରେ ଟୀକା ନାହିଁ। ଦୁଇ ତିନୋଟି କମ୍ପାନୀ, ଦୁଇଟି କମ୍ପାନୀ ଭାରତ ବର୍ଷରେ ଟୀକା ତିଆରି କରୁଛନ୍ତି। ଆଫ୍ରିକା ମହାଦେଶରେ ଟୀକା ଦିଆଯାଇ ପାରୁନି, ଗରିବ ରାଷ୍ଟ୍ରରେ ଟୀକା ଦିଆଯାଇ ପାରୁନି, କାରଣ ଏଇ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ କିଛି କମ୍ପାନୀ ହାତରେ ରହିଛି ଏବଂ ପୃଥିବୀରେ ମହାମାରୀ ପଡିଥିଲା ବେଳେ ଏଇ ନିୟମକୁ, ଏଇ ଆଇନକୁ କୋହଳ କରିବା ପାଇଁ ଦାବି ଜୋର ଧରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୈଶାଖ।